ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ମୁଣ୍ଡକା ଅଞ୍ଚଳରେ କାଠ ଓ ଚମଡ଼ା ଗୋଦାମରେ ଲାଗିଲା ନିଆଁ। ଲିଭାଇବା କାମରେ 21ଟି ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସମ୍ବଲପୁରରେ ସଡ଼କ ଦୁର୍ଘଟଣା। ଯୁଯୁମୁରା ଥାନା ଆଗରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଗାଡ଼ିରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ମିଳୁନି ହେଲ୍ପରଙ୍କ ପତ୍ତା। ଖୋଲିଲା 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ଝାରସୁଗୁଡ଼ା ଏସ୍ପି କହିଲେ, ଟିକସ ଫାଙ୍କି ପାଇଁ ରଚାଯାଇଥିଲା ପୁରା ନାଟକ। 2 ଦିନ ତଳେ ବାଇପାସରୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ର ଅଭିଯୋଗ କରିଥିଲେ ବ୍ୟବସାୟୀ। ମହାନଦୀ ଜଳ ବିବାଦ ମାମଲାରେ ଆଜି ଶୁଣାଣି। ଟ୍ରିବ୍ୟୁନାଲରେ ପକ୍ଷ ରଖିବେ ଉଭୟ ଓଡ଼ିଶା ଓ ଛତିଶଗଡ଼। ସରିଛି ପରସ୍ପରର ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ। ଟ୍ରିବ୍ୟୁନାଲକୁ ଦେବେ ରିପୋର୍ଟ। ନାଗରିକତା ସଂଶୋଧନ ବିଲ୍କୁ ନିଜ ରାଜ୍ୟରେ ନ ଲଗାଇବା ନେଇ ଖୋଲା ଚ୍ୟାଲେଞ୍ଜ ଦେଲେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ। କହିଲେ, ସେମାନଙ୍କ ରାଜ୍ୟରେ ହେବନି ଲାଗୁ। ଆଇନରେ ପରିଣତ ହୋଇଥିବା ବିଲ୍କୁ ରାଜ୍ୟ କରିପାରିବେ ନାହିଁ ବିରୋଧ, କହିଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ପିଆଜର ବର୍ଦ୍ଧିତ ଦର ଭିତରେ ଆସିଲା ରୋଚକ ଖବର। ବିବାହ ମଣ୍ଡପରେ ବରକୁ ପିଆଜ ମାଳ ପିନ୍ଧାଇଲେ କନ୍ୟା। ଅତିଥି ଦେଲେ ପିଆଜ ଉପହାର। ଉତ୍ତରପ୍ରଦେଶ ବାରାଣସୀର ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ସଚେତନତାର ଉଦ୍ୟମ। ପୁରୀରୁ ଆରମ୍ଭ ହେବ କୋଷ୍ଟାଲ ଟ୍ରେକିଂ। ଚିଲିକା ମୁହାଣରୁ ବାହାରି ଉପକୂଳରେ 35 କିଲୋମିଟର କରିବ ଯାତ୍ରା।